ହ୍ୟାଲୋ ହାଇ ନମସ୍କାର, welcome to my new blog. ଆଉ ଏବେ ଟାଇମ୍ ହେଲା 9:30। ଦେଖିପାରୁଥିବେ, 9:30 ହେଲାଣି, ତଥାପି କୁହୁଡ଼ି ଛାଡ଼ିନି। ଆଉ ସକାଳୁ ସକାଳୁ ଉଠିବି କାହ୍ନା ଜଗୁ ବସିଛନ୍ତି। ଆଉ ତୁ କ'ଣ ପୁରା କ'ଣ ସେ ନେତା ଯେଉଁ କ'ଣ ଯୋଉ ମାଡ଼ି ଚାଲ।
ସୁର।
ସୁର ରାଉତରାୟ ଭଳିଆ ଗାମୁଛା ପକେଇ ବଇଛୁ। ଦେଖିପାରୁଥିବେ, 9:30 ହେଲାଣି, ତଥାପି କୁହୁଡ଼ି ଛାଡ଼ିନି, କୁହୁଡ଼ି ଲାଗିଛି। ଆଉ ଏ ଦେଖ, ତିନା ବର୍ତ୍ତମାନ ପାଇଁ ଦାନ୍ତ ଘଷି, 9:30 ହେଲାଣି, ସେ ଏବେ ଉଠିକି ବ୍ରସ୍ କରୁଛି। ଏବେ ଉଠିଲୁ ନା କ'ଣ?
ବଜେଇଦେଲି।
ଏବେ ଉଠିଲେ କାହିଁ ଶୋଇ ପଡ଼ିଲୁ ନା? ଆଉ ଟିକେ ପରେ ଉଠିଥାନ୍ତୁ, 12ଟା ବେଳକୁ ଉଠିଥାନ୍ତୁ, ବ୍ରସ୍ ବ୍ରସ୍ କରିଥାନ୍ତୁ, ଏକାଥରେ ଖାଇଥାନ୍ତୁ।
ଉଠିବାକୁ ଇଚ୍ଛା ହଉନି। ଶୀତ ଦିନ ଉଠିବାକୁ କଣ ଇଚ୍ଛା ହଉଛି?
ଆଚ୍ଛା, ହଁ, ମୁଁ ସେଇ କଥା କହୁଛି, 12ଟାରେ ଉଠିଥାନ୍ତୁ, ବ୍ରସ୍ କରି ଖାଇଥାନ୍ତୁ, ପୁଣି ଶୋଇଥାନ୍ତୁ।
ଆଉ କଣ କରିବି?
ତୁ ଏ କେତେବେଳେ ଉଠିଲୁ ଏ?
6ଟା।
ତ ମୋର ଲାଗୁନି ତୁ 6ଟାରେ ଉଠିଲା ଭଳିଆ ତୁ।
6ଟାରେ ଉଠି ଦାନ୍ତ ଘଷି।
ଆଉ କ'ଣ?
ଚାହା ପିଇ।
ଦାନ୍ତ ଘଷି ଚା ପିଉଛୁ?
ହଁ, ଦାନ୍ତ ଘଷି ଚା ପିଇନି।
ଲୋକ ତ ବିନା ଦାନ୍ତ ଘଷାରେ ଚାହା ପିଅନ୍ତି, ତୁ ଦାନ୍ତ ଘଷି ଚା ପିଉଛୁ। ବର୍ତ୍ତମାନ ସୋନି ବାହାରିଲା କଲେଜ। କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ?
ପୁଣି କଣ କହିବି?
କଲେଜ ଯାଉଛୁ? କେଉଁ କଲେଜ ତୋର?
କୋଣାର୍କ ଭଗବତୀ।
ହୁଁ, ପାଠ ପଢ଼ିବାକୁ ଯାଉଛୁ ନା ବୁଲିବାକୁ ଯାଉଛୁ?
କଣ କରିବେ ସେ ଯାଆନ୍ତୁ।
ଦେଖିପାରୁଥିବ, ପିଲାଟା କ୍ୟାମେରା ଦେଖିଲେ ବହୁତ ଲାଜ। ଆଉ ଇଏ 5 ଦିନରେ ଥରେ କଲେଜ ଯାଉଛି। ଆଉ ସେପଟେ ଚିନୁ ବି ରେଡି।
କଷ୍ଟ ଲାଗୁଛି ନା ନାଇଁ?
କ'ଣ?
ବେଶୀ ବାଟ କଷ୍ଟ ଲାଗୁଛି ନା ନାଇଁ ସାଇକେଲିଂ କରିବାକୁ?
ହୁଁ, ସେଥିପାଇଁ ସପ୍ତାହକୁ ଥରେ ଯାଉଛ ବୋଧେ କଲେଜ। ପୁଣି କେଉଁ ବାରେ? ରବିବାର ଯାଉଛ ନା କେଉଁ ବାରେ ଯାଉଛ? ଆଜି କି ବାରେ?
ଆଜି କଣ ରବିବାର?
ଆଉ ଆଜି କି ବାରେ?
କି ବାର? ଗୁରୁବାର ଆଜି।
ଗୁରୁବାର କଲେଜ ଯାଉଛୁ? ଏଇ ଚିନୁ ଆସିଗଲା କଲେଜ। 2 ଜଣ କଲେଜ ଯାଉଛ ନା ବୁଲିବାକୁ ଯାଉଛ?
କଲେଜରେ କଣ ବୁଲି ପାରିବୁ?
ଆଉ ତାହେଲେ ମୋ ପାଇଁ କ'ଣ ଖାଇବାକୁ ଆଣିବ ଆଉ?
ପଇସା ଦେ।
ପଇସା ମୋ ନାଁ କହିଦେବ, ବାକିରେ ନେଇ ଆସିବ।
ତୁ ଗଭର୍ଣ୍ଣର ତ
ହୁଁ।
ଚାଲେ।
ମୋ ନାଁ କହିକି ନେଇ ଆସିବ, ହେଲା?
ଟାଣିନି।
କ'ଣ ଆଣିବ ବି ମୋ ପାଇଁ ଖାଇବାକୁ?
ହେଇ ର ର, ମୁଁ ଆଣିବି।
ଆଉ ମୋ ପାଇଁ କ'ଣ ଖାଇବାକୁ ଆଣିବୁ ବେ?
ତୋ ପାଇଁ କଣ ଆଣିବି? ଯୋଉ ବଜାରରେ ଥୋଇ ନେଇ ଯାଉଛନ୍ତି।
କ'ଣ?
ପରିବା କିଲୋ ନେଇ ଅଛି।
ନା ବେ, ମୋ
ଶସ୍ତା, ସୁନ୍ଦର, ମଜବୁତ।
ଇଏ ବର୍ତ୍ତମାନ ଗୋଟେ ଘଣ୍ଟା ଅର୍ଡ଼ର କରିଥିଲା। ଇଏ ଘଣ୍ଟା ନ ପିନ୍ଧିକି ଗଲେ ହେବନି କଲେଜ? ଆଁ?
ମୋ ଟାଇମଟା ଭୁଲ ଦୋକାନରେ ପହଞ୍ଚି।
ଓ ମାଇ ଗଡ୍।
ସେ ଟାଇମ୍ ଏଇ ଘଣ୍ଟା ଟାଇମ୍ ଠିକ୍ କରିପାରୁନି, ତାକୁ ନେଇକି ଯାଉଛି ଅଙ୍କିତାକୁ ଠିକ୍ କରିବାକୁ।
ହଉ, ତମେ 2 ଜଣ ଯାଉଛ କଲେଜ, ମୋ ପାଇଁ ଖାଇବାକୁ ଆଣିବ, ହେଲା? ମୁଁ ଅପେକ୍ଷାରେ ରହିଲି। କେତେବେଳକୁ ଆସିବ ଏବେ?
ସୋନି।
ରୋନୁ ଆମର ଏଠି କ'ଣ ଗୋଟେ କରୁଛି। କ'ଣ କରୁଛି ବେ? ଭଜା ଭଜି କ'ଣ ଗୋଟେ କରୁଛି? ବାଇଗଣ, ଇଏ କ'ଣ ବାଇଗଣ, ସିମ, ଆଉ କ'ଣ ଆଳୁ ପଡ଼ିଛି ଏଥିରେ? ହଉ, ଜଲ୍ଦି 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 ଭଜା ଭଜି କର, ଖାଇବା ପଖାଳ। ଚୁଲି ଲଗେଇଲୁ? କେତେ ସମୟ ଭିତରେ ଭଜା ସରିବ? ମୁଁ ସେତିକି ସମୟ ଭିତରେ ଆସିବି ଖାଇବାକୁ। ହଉ, ବାଜେ। ତ ଆମ ପଖାଳ ଖିଆ ସରିଲା। ଏବେ ବିଲରେ ପାଣି ଛିଞ୍ଚା ହେଉଛି।
ମୁଁ କାଲି ଯେ କହିଛି ସେ କାଟି ଦେଇଥାଅ।
ଦୋକାନ ଯାଇ ଆଣିକି 3 କିଲୋମିଟର ଦୂର।
ଖଡ଼ିକା ଧରିଥିଲେ କଣି। କାଟି ଦେଇଥାଅ।
ସେଇଠି।
ସେଇଠି ଆଉ କୁଆଡ଼ିକି ବଲ୍ ପାଇଁ?
ହଁ।
ଆଉ ଗୋଡ଼ କେମିତି ଖଣ୍ଡିଆ ହେଲା?
ତାହାର ଗୋଳି ଅଛି ବାର ଝୁଣ୍ଟି ପଡ଼ିଲା ଯେ ଗେଙ୍ଗ।
ଗୋଡ଼ କେମିତି ଖଣ୍ଡିଆ ହେଲା ବା?
ଝୁଣ୍ଟି ଗଲି।
ଝୁଣ୍ଟି ଗଲୁ? କ'ଣ ଉପରକୁ ଅନେଇ ଯାଉଥିଲୁ ବୋଧେ?
ଖଡ଼ିକା ଟିକେ ବାଗେଇ ଦୌଡ଼ୁଥିବ ତ ଖାଲି ଜଙ୍ଗଲ ବଣ ଆଉ।
ତୁ ଚିହ୍ନିଥାନ୍ତା।
ଆଉ କ'ଣ ତୋତେ କହିଲା ସିଏ?
ଇଏ କ'ଣ କହିଲା କହୁନି ଏଠି?
ହାଏ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ସନ୍ଧ୍ୟା 6:30। ଆମେ ଏବେ ବାହାରିଲୁ ବର୍ତ୍ତମାନ କୋଣାର୍କ। କୋଣାର୍କ ପାଇଁ କାହ୍ନା ଆମ ସାଥିରେ ଯିଏ ଚନ୍ଦନ। ଆଉ ଆମେ କାହିଁକି କୋଣାର୍କ ଯାଉଛୁ, କ'ଣ ପାଇଁ ଯାଉଛୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଜାଣିପାରିବେ। ଆଉ କ'ଣ ରେଡ଼ି ଯିବା? ବର୍ତ୍ତମାନ ଆମେ କୋଣାର୍କ ଯାଉଛୁ। ଆଉ 1 କିଲୋମିଟର ପାଖାପାଖି ପଳେଇ ଆସିଲାଣୁ। ଭାଇରେ ଭାଇମାନେ, ବିଶ୍ୱାସ କରିବନି, ଯେଉଁ ଭଳିଆ ଶୀତ ହେଉଛି, ମାନେ ଆଉ ହାତ ପୁରା ବଙ୍କା ବଙ୍କା ହେଇଗଲାଣି, ତଥାପି ଆମେ ଯାଉଛୁ।
ତ ପ୍ରବଳ ନା ରେ, ଥଣ୍ଡା ଲାଗୁଛି, ମାନେ ନାକ ଆଡ଼ୁ ପୁରା। ଦେଖିପାରୁଥିବେ ଶୀତ କେତେ ଜୋରରେ ହେଉଛି। ଲୋକମାନେ ରୋଡ଼ ସାଇଡ଼୍ରେ ବି ନିଆଁ ଜାଳୁଛନ୍ତି, ଦେଖିପାରୁଥିବେ। ନଙ୍ଘା ଶୀତ ହେଉଛି।
କଥାଟା କିଛି ତ କହୁନ, ଗଲେ କ'ଣ ହବ? କଥାବାର୍ତ୍ତା କଲେ ହବନି। ଏଇ ବସ୍ରେ ମୁଁ ଆସିଥିଲି।
ମୋ ବସ୍ ଇଏ ବର୍ତ୍ତମାନ ଭାଇ, ମୋ ବସ୍ ଆଇଲା।
ସେ ବସ୍ ଆଇଥିଲି ସେଦିନ କାଳେ ଏଇଟାରେ। ହେଲେ କଣ ଚାର୍ଜର ହବନି?
ଗୁରୁବାର ଆଜି।
ବର୍ତ୍ତମାନ ଦେଖିପାରୁଥିବେ, ଆମେ ଏବେ ପହଞ୍ଚିଗଲୁ କୋଣାର୍କର ଗୋଟେ ମୋବାଇଲ ଦୋକାନରେ, କାହିଁକିନା ଚନ୍ଦନର ଗୋଟେ ମୋବାଇଲ ଫୋନ୍ ଆଜି କିଣା ହେବ।
ନାହିଁ ଭାଇ, ଏଇଟା ଘର ମୋବାଇଲ, ଖରାପ ଖରାପ କିଛି ମାନେ
ଭଲ ଜିନିଷ। ଖାଇନଥାନ୍ତ ତମେ। ସିଏ ତ ଗୋଟେ ସିଗାରେଟ ତମେ କଣ ଖାଇନଥାନ୍ତ?
ଚନ୍ଦନର ଏଇନା ବର୍ତ୍ତମାନ ପାଇଁ
ପାନ ଖାଇଲ, ଆଉ ଆଉ
ଓପୋ A17 ରେଡ଼ି।
ତମେ କଣ ଖାଇବ?
ମୁଁ କିଛି ଖାଇନି।
ଆଉ କଣ କରିବା? କେମିତି କଣ କରିବା? ଗୋଟେ ଖାଇବନି କେମିତି? ଗୋଟେ ଚକୋଲେଟ।
ଚନ୍ଦନ ଆଜି ପାଟି ଦେବ, ସେ ଫୋନ୍ ନେଉଛି ଆଜି ଦେଲା, ଆମେ ଆଜି ଖାଇବୁ ସେଠି।
ଚନ୍ଦନ ତରଫରୁ ପାଟି କରିବା ଆଉ ପାଟିଟା ଦେଇନଥିଲା।
ଭଲ ପଡ଼ିବ ନା ଏଇଟା ଫୋନଟା?
ଭଲ ପଡ଼ିବ ଲୋ ଭାଇ। ସୁଶାନ୍ତ ବାବୁ ବୀର ଦର୍ପରେ କାଟି ଚାଲିଛନ୍ତି ଫୋନଟିକୁ। ଦେଖାଯାଉ ତା ଭିତରୁ ସାପ କି ବେଙ୍ଗ କି ଫୋନ।
କ'ଣ ଅଛି ଏଇଟା?
କ'ଣ ଅଛି ସେଇଟା?
ବମ।
କାହାକୁ ଜଣା, ବମ୍ ଅଛି।
କି ବନ୍ଦାଳୁ।
ବନ୍ଦାଳୁ।
ବନ୍ଧାଳ ସେଇଟା କ'ଣ?
ଏ ଗୋଟେ ଗାଁ।
ବମ୍ ପାଖରେ।
ବମ୍ ପାଖରେ ବନ୍ଦାଳୁ ଗାଁଟା ତମର, ମାନେ ବୁଝିପାରୁଛ ଟି? ସବୁ ତମର।
ଗାଁଟା ବନ୍ଧାଳ।
ତାହେଲେ ପାଖାପାଖି। ଆଉ ଏଇଠି ପଚାର ତ କଣ ସେଇଟା?
ନା, ମୁଁ ଅଲଗା।
ଝାଡ଼ ତାକୁ ଝାଡ଼।
ଟେକିରି।
ହଁ, ବାହାରି ପଇଲା, ବାହାରି ପଇଲା। ହଁ, ସେତିକି। ଆଉ ଏଥିରେ ଭିଡ଼ି ଦିଅ।
ଆସ୍ତେ ଆସ୍ତେ ଭିଡ଼।
ଆସ୍ତେ ଆସ୍ତେ ଭିଡ଼।
ପୁଣି ଭିଡ଼।
ପୁଣି ଭିଡ଼।
ଏମିତି ଦେଇଛି ଭିଡ଼ିଓ ନା।
କେତେ ବ୍ୟାଗରେ?
ଆଜ୍ଞା ସାର୍। ହୁଁ।
ଏଇଟା ବ୍ଲୁ ତ, ଏଇଟା ଆଇଲା ଅଲଗା କଲର୍।
ଏ ଭଲ କଲରଟା।
ଏମିତିଆ କଲର ଥିଲା।
ଏଇଟା ଭଲ କଲରଟା ଦେଖି।
ହଁ।
କଲରଟା ମସ୍ତ।
ଆରେ, ଇଏ କଲର ଥିଲା, ମୁଁ ଜାଣିନି। ବଢିଆ କଲରଟା ଏଇଟା। ଅଲଗା କଲର।
ଏଇଟା ଇଏ ନେଳିଆ ହଳଦିଆ ଫଳଦିଆଟା ସବୁଠୁ ଭଲ କଲରଟା।
କଲରଟା ଏଇ ଟାଇପ୍ର ଆସିବ। ଲୁକ୍ଟା ଲଙ୍ଘା ଲାଗୁଛି ନା?
ଏଇଟା କେତେ ପଡ଼ିଲା ପଡ଼ୁଛି? 11,000।
ସେଟା 12,000 କେତେ?
ଏଇଟା 12,500।
ଏଠିକି ଆଣେ, ପାଖକୁ ଆଣ ଫୋନ୍।
ଭଲ ନମ୍ବର ଆଣିବନି, ମନେ ରହିବ ଥରକେ।
ଏ କଭର ଯୋଉ କଲର, ଇଏ ସେଇ କଲର ଆଉ।
ବଢିଆ ଲାଗୁଛି କଲରଟା। ଏମିତିଆ କଲର ମୁଁ ଜମାରୁ ବିକି ନଥିଲା, ଫାର୍ଷ୍ଟ ଟାଇମ୍ ହେଇଛି।
କଭରଟା ହଉଛି ଅଲଗା କଲର।
ସେଇଟା ଗୋଟେ ଅଲଗା ଲାଗୁଛି ନା। ଇଏ କଲର ବି ଫେର କଟିବନି କି ସ୍କ୍ରାଚ୍ ହବନି, କିଛି ହବନି।
ଆକାଶ କଲର ଏଇଟା।
ଯେତେବେଳେ ଦେଖିବ ସେମିତି ଦେଖାଯାଉଥିବ। ମସ୍ତ।
ଲାଇଟ୍ ଜଳିଲା ଭଳିଆ ଦେଖାଯାଉଛି ପଛପଟେ।
ଲେକ୍ ବ୍ଲୁ ପୁରା ହ୍ରଦ ନେଳି। ହ୍ରଦ ଯୋଉ କଲର ଲେକ୍ଟା, ସେଇ କଲର।
ପୁରା ଏଥିରକୁ ମ୍ୟାଚିଂ କରୁଛି ଆଉ। ଓଃ।
ବାଜାଜ ଫାଇନାନ୍ସ ଲିମିଟେଡର ଯୋଉ କଲର, ସେଇ କଲର।
ବସିଲା ଗୋଟେ ଗୋଟେ ବର୍ଷ ଯାଉନି ମୋବାଇଲ ତାର।
ଦେଖିପାରୁଥିବେ
କ'ଣ ହବ ଦେଇଲା ଗୋଟେ ମିନିଟ୍।
ପଛଟା ବି ଦେଖିପାରୁଥିବେ ଲୁକ୍ଟା।
ମୁଁ କଣ ଜାଣିଛି ସିମ୍ ସରିଯାଇଛି ବୋଲି? ମୁଁ ଜାଣିଥିଲେ କାହିଁ?
ଓହ, ମସ୍ତ ଲାଗୁଛି ପୁରା ଲୁକ୍ଟା।
ଜିଓ ବାଲା କଣ ଗାଲୁଆ ନା?
ରଖୁଛି।
ହେଲା। କଣ ଖାଇଦିଅନ୍ତି?
ସନ୍ଧ୍ୟାବେଳେ ତ ଏଇନା ହେଲା, ଖାଇବା ପିଇବା ହେଇଥିଲା 12ଟା ବେଳେ।
ସନ୍ଧ୍ୟାବେଳେ ହେଲା, ଆସି 8ଟା ବାଜିବ, ସନ୍ଧ୍ୟାବେଳେ ହେଲା।
ଦେଖିପାରୁଥିବ ଲୁକ୍ଟା ପୁରା ମସ୍ତ।
8ଟା ହେଇନି।
କାହିଁକି କାରରେ ତ ଯୋଉ ଗୁଳି ବାଇକ୍ ବାଲା ହେଇଥିଲେ ତ ମତେ ଭୟ କରି ଶୋଇ ପଡ଼ିଥାନ୍ତେ ଘରେ କାର।
ବର୍ତ୍ତମାନ ଚନ୍ଦନର ନୂଆ ଫୋନ୍ କିଣା ହେଇଗଲା।
କୋଉ ସିମ୍ ଚୋରି ହେଇଛି? ସେଇଆକୁ ତ କହିଲେ ମାନା ବାହାର କରିଦବ ସେଇ।
ଏବେ ବର୍ତ୍ତମାନ ପାଇଁ ଘରେ ପହଞ୍ଚିଗଲି। ଆଉ ଏବେ ଆମର ରୋଷେଇ ଆରମ୍ଭ ହେବ। ଟାଇମ୍ ହେଲାଣି 10ଟା, ରାତି 10ଟା। ଆଉ ଏବେ ଆମେ ସବୁ ଚିକେନ୍ ଫିଷ୍ଟ କରିବୁ। ଚିକେନ୍ ଆଉ ସବୁ ଗ୍ରୋସରୀ ସବୁ ନେଇ ଆସିଛୁ। ଏବେ ରୋଷେଇ ଆରମ୍ଭ ହେବ।
ଆଡ଼ିକିଆ କିଛି ନାହିଁ, ଖାଲି
ଦେଖାଯାଉ ତାପରେ କ'ଣ ସବୁ ହେଉଛି। ଏଠି ରୋଷେଇଟା ଆମେ ଏବେ କରିବୁ। ଏ ଜଲ୍ଦି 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 ଆରମ୍ଭ। 10ଟା ବାଜିଲା ନା 12ଟା ହେଇଯିବ ବୋଧେ ରୋଷେଇ କରି ଖାଇକି ସରିଲା।
ତମେ ନିଜେ ଆଉଛ ଲେଟ୍ରେ, ଆମକୁ କ'ଣ କହୁଛ କିରେ ଜଲ୍ଦି ଷ୍ଟାର୍ଟ କର।
ଲେଟ୍ରେ ଲେଟ୍ ହେଲା ବା, ଚନ୍ଦନର ଫୋନ୍ କିଣା ହେଲା। ଚାଲନ୍ତୁ, ଏବେ ରୋଷେଇ ଷ୍ଟାର୍ଟ କରିବା। ସାଙ୍ଗମାନେ, ଦେଖିପାରୁଥିବେ ଏବେ ରାତି କେତେଟା ବାଜିଲାଣି? 12ଟା।
12ଟା।
12ଟା ବାଜିଗଲାଣି, ରାତି 12ଟା। ରୋଷେଇ ଶେଷ। ବର୍ତ୍ତମାନ ଆମେ ସବୁ ଖାଇବାକୁ ବସିଲୁ। କାହ୍ନା ଦାବି ଦେଇ ଯାଉଛି। ଓ ପପୁଆ ତ ଭିଡ଼ି ପକାଉଛି ଲେଗ୍ ପିସ୍। ଗୋଟେ ତିନା, ଗୋଟେ ଚନ୍ଦନ, ଦୀପଦା, ଆମେ ସବୁ ବସିକି ଖାଇଲୁ। ଆସନ୍ତୁ, କିଏ ଖାଇବା କଥା ଜଲ୍ଦି ଜଲ୍ଦି ଆସନ୍ତୁ। ରାତି 12 ବାଜିଗଲା, ଆଉ କାହା ପାଇଁ ଅପେକ୍ଷା କରିହେବନି। ବର୍ତ୍ତମାନ ପାଇଁ ଆମେ ସବୁ ଖାଇବାରେ ବ୍ୟସ୍ତ। ଯିଏ ଖାଇବା କଥା ଜଲ୍ଦି ଆସ। ଏ ଚିକେନ୍ କେମିତି ହେଇଛି? ହଁ, ଚିକେନ୍ କେମିତି ହେଇଛି ପପୁଆ?
ମୁଁ କରିଛି, ମୁଁ ଟେଷ୍ଟ ମାରିପାରୁନି।
ଆଉ ସେପଟେ ତ ଦୀପଦା ଭିଡ଼ି ଦେଇ ଯାଉଛନ୍ତି, ଆବାର କୁଆଡ଼େ ଅନଉନାହାନ୍ତି, ସିଏ ତାର ଖାଇବାରେ ଲାଗିଛି। ଭଲ ହେଇଛି ଚିକେନ୍? ହଉ, ଆମେ ଏଇନା ବର୍ତ୍ତମାନ ପାଇଁ ଖାଇଲୁ।
ଟିକେ ରଖୁଛୁ।
ରଖୁଛି, ବାଏ।